ବୟସ ବଢ଼ିବା ସହିତ ଶରୀରର କାର୍ଯ୍ୟ କରିବାର ଦକ୍ଷତା ଏବଂ ମନୋବଳ କମି କମି ଆସିଥାଏ। ଏହା ସହିତ ତାଳ ଦେଇ ପ୍ରାୟ ଅଧିକାଂଶ ପୁରୁଷଙ୍କଠାରେ ଦେଖାଯାଉଥିବା ସମସ୍ୟା ହେଲା ପ୍ରୋଷ୍ଟେଟ୍ ସମସ୍ୟା। ପ୍ରୋଷ୍ଟେଟ୍ ଗ୍ରନ୍ଥି କେବଳ ପୁରୁଷଙ୍କ କ୍ଷେତ୍ରରେ ହିଁ ଥାଏ। ଏହା ମୂତ୍ରାଶୟ ଏବଂ ମୂତ୍ରମାର୍ଗର ସଂଯୋଗ ସ୍ଥଳରେ ମୂତ୍ରମାର୍ଗ ଚାରିପଟେ ଗୁଡ଼ାଇ ହୋଇ ରହିଥିବା ଏକ ଗୋଟାଗୁଆ ଆକାରର ଗ୍ରନ୍ଥିଟିଏ। ଏଥିରୁ ନିର୍ଗତ ରସ ଏବଂ ସେଥିରେ ଥିବା ଉପାଦାନଗୁଡ଼ିକ ଶୁକ୍ରରସରେ ମିଶି ଶୁକ୍ରରସର ଗୁଣାତ୍ମକ ମାନ ବଢ଼ାଇବା ସହିତ ପ୍ରଜନନରେ ସହାୟକ ହୋଇଥାନ୍ତି। ତେବେ 50 ବର୍ଷ ବୟସ ପରେ ବିଶେଷ କରି ଏହି ଗ୍ରନ୍ଥିରେ ସମସ୍ୟା ଦେଖାଦେଇଥାଏ।
ପ୍ରୋଷ୍ଟେଟ୍ ଏକ ଗ୍ରନ୍ଥି ଯାହା ମୂତ୍ରାଶୟର ଆଗ ଭାଗରେ ରହିଥାଏ। ଏହା ଏକ ସେକ୍ସୁଆଲ୍ ଅର୍ଗାନ୍। ନର୍ମାଲି ଆମ ବୀର୍ଯ୍ୟର ଆରାଉଣ୍ଡ 75% ପ୍ରୋଷ୍ଟେଟ୍ ହିଁ ସିକ୍ରିସନ୍ କରିଥାଏ।
ପ୍ରୋଷ୍ଟେଟ୍ ଗ୍ରନ୍ଥିର ଆକାର ବୃଦ୍ଧିଜନିତ ସମସ୍ୟା ବୃଦ୍ଧାବସ୍ଥାରେ ଏକ ସାଧାରଣ ମୂତ୍ର ରୋଗ। ତେବେ ବୟସର ଅପରାହ୍ନରେ ଏ ରୋଗର ଲକ୍ଷଣ ସମ୍ପର୍କରେ ଜାଣିବା ଜରୁରୀ।
ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଆମର ଯେହେତୁ ସେକ୍ସୁଆଲ୍ ଅର୍ଗାନ୍, ଏହା ଆମର ହରମୋନ୍ ଦ୍ୱାରା ପରିଚାଳିତ। ଆମର ବୟସ ବଢ଼ିବା ସଙ୍ଗେ ସଙ୍ଗେ ଯଦି ଆମର ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟେରନ୍ ହରମୋନରେ ଇମ୍ବାଲାନ୍ସ ହୋଇଥାଏ, ତେଣୁକରି ବୟସ ବଢ଼ିବା ଅନୁପାତରେ ଧୀରେ ଧୀରେ ପ୍ରୋଷ୍ଟେଟ୍ ଗ୍ରନ୍ଥିର ଆକାରରେ ବୃଦ୍ଧି ଘଟିଥାଏ। ତେଣୁକରି ପ୍ରୋଷ୍ଟେଟ୍ ଗ୍ରନ୍ଥି ନର୍ମାଲି 50 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନଙ୍କର ଏନଲାର୍ଜମେଣ୍ଟ ପ୍ରୋଷ୍ଟେଟ୍ ଗ୍ରନ୍ଥିରେ ଦେଖାଯାଇଥାଏ।
ଅନେକ ସମୟରେ ସାଧାରଣ ସ୍ୱାସ୍ଥ୍ୟ ସମସ୍ୟାଟିଏ ଉପୁଜିଲେ ଆମେ କାରଣ ଜାଣିବା ପାଇଁ ଚେଷ୍ଟା କରୁ। ତେବେ ଏହି ସମସ୍ୟାର କାରଣ ସମ୍ପର୍କରେ ବିଶେଷଜ୍ଞ କୁହନ୍ତି,
ଯଦି ପ୍ରୋଷ୍ଟେଟ୍ ଗ୍ରନ୍ଥିର ଏନଲାର୍ଜମେଣ୍ଟ ହେବ, ଯାହାକୁ ଆମେ ପ୍ରୋଷ୍ଟେଟିକ୍ ଏନଲାର୍ଜମେଣ୍ଟ ବା ପ୍ରୋଷ୍ଟେଟ୍ ସମସ୍ୟା କହିଥାଉ, ଏହା ବୟସ ଅନୁପାତରେ ନର୍ମାଲି ବୟସ ବଢ଼ିବା ସଙ୍ଗେ ଅଲମୋଷ୍ଟ 90%, 80% ଲୋକମାନଙ୍କର ହେବ। କିନ୍ତୁ ସମସ୍ତଙ୍କର ଯେ ଲକ୍ଷଣ ଦେଖାଯିବ ସେଇଟା ଠିକ୍ ନୁହଁ। ତା ଦେହରୁ 75% ଲୋକ ହିଁ ତା ଦେହରୁ ଲକ୍ଷଣ ଦେଖାଯିବ, ଆଉ 25% ଲୋକଙ୍କୁ କୌଣସି ପ୍ରକାର ଲକ୍ଷଣ ଦେଖାଯିବ ନାହିଁ। ଯେଉଁମାନଙ୍କୁ ଲକ୍ଷଣ ଦେଖାଯିବ, ପ୍ରୋଷ୍ଟେଟ୍ ସମ୍ବନ୍ଧୀୟ ଲକ୍ଷଣ, ସେମାନଙ୍କ ମେନଲି ପ୍ରୋବ୍ଲେମ୍ ହେବ ମୂତ୍ରଜନିତ ଲକ୍ଷଣ ସବୁ, ଯେପରିକି ବାରମ୍ବାର ପରିସ୍ରା ଲାଗିବା, ରାତିରେ ଦୁଇଥର, ତିନିଥର, ଚାରିଥର ବାରମ୍ବାର ପରିସ୍ରା ଉଠିବା, ପରିସ୍ରା ଲାଗିଲେ ଅଟକାଇ ନପାରିବା, ପରିସ୍ରା ଲାଗି ବାଥରୁମ୍ ଯାଉ ଯାଉ ପରିସ୍ରା ବାହାରିଯିବା, ପରିସ୍ରା ଷ୍ଟାର୍ଟ କରିବାରେ ପ୍ରୋବ୍ଲେମ୍ ହେବା। ନର୍ମାଲି ଆମେ ଗୋଟେ ସେକେଣ୍ଡରେ ପରିସ୍ରା ପାସ୍ କରେ, କିନ୍ତୁ ଦେଖିବେ 3 ସେକେଣ୍ଡ, 4 ସେକେଣ୍ଡ, 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ପରିସ୍ରାର ଷ୍ଟ୍ରିମ୍, ଯେଉଁଟାକି ପରିସ୍ରା ଫ୍ଲୋଟା ମଝିରେ ରୋକି ହେବ, ଆଉ ଥରେ ହେବ, ରୋକି ହେବ, ଆଉ ଥରେ ହେବ। ପରିସ୍ରା କରିସାରିଲା ପରେ ଲାଗିବ ପେଟରେ ବହୁତ କିଛି ପରିସ୍ରା ରହିଗଲା କିଛି ପରିମାଣରେ, ଏବଂ ପରିସ୍ରାର ଫ୍ଲୋଟା କମିଯିବ ବା ପରିସ୍ରାର ଯେଉଁ ଧାରଟା ସେଇଟା କମ୍ ହୋଇଯିବ। ତା ସଙ୍ଗେ ସଙ୍ଗେ ଏବଂ ଆମର ବୟସ ଅନୁପାତରେ ସେକ୍ସୁଆଲ୍ ପ୍ରୋବ୍ଲେମ୍ ଦେଖାଯାଇଥାଏ। ପ୍ରୋଷ୍ଟେଟ୍ ଜନିତ ସମସ୍ୟା ଉପଯୋଗ ହେଲେ ମଧ୍ୟ ଆମର ସେକ୍ସୁଆଲ୍ ପ୍ରୋବ୍ଲେମ୍ ବି ଦେଖାଯାଇପାରେ।
ସ୍ୱାସ୍ଥ୍ୟ ସମସ୍ୟାଟିର କାରଣ, ଲକ୍ଷଣ ଓ ନିରାକରଣ ସମ୍ପର୍କରେ ରୋଗୀଙ୍କର ପ୍ରିୟ ପରିଜନ ଜାଣିବା ପାଇଁ ଚାହିଁଥାନ୍ତି। ରୋଗୀଟିଏ ମଧ୍ୟ ଚିକିତ୍ସାର ସଫଳତା ଏବଂ ରୋଗ ସମ୍ପର୍କରେ ଜାଣିବାର ଆବଶ୍ୟକତା ରହିଛି।
ଯଦି ଏସବୁ ଲକ୍ଷଣ ପ୍ରକାଶ ପାଇବ, ନର୍ମାଲି କିଛି ଲୋକ ଡକ୍ଟରଙ୍କ ପାଖକୁ ଯାଆନ୍ତି, ଆଉ କିଛି ଲୋକ ଭାବନ୍ତି ବୟସ ଅନୁପାତରେ ଏସବୁ ପ୍ରୋବ୍ଲେମ୍ ନର୍ମାଲ, ତେଣୁକରି ସେମାନେ ଆଉ ଡକ୍ଟରଙ୍କ ପାଖକୁ ଯାଆନ୍ତିନି। ତେଣୁକରି ଆମେ ଜାଣି ରଖିବା ଉଚିତ ଯେ ଏସବୁ ଲକ୍ଷଣ ପ୍ରକାଶ ପାଇଲା ପରେ ଲଙ୍ଗ୍ ଟର୍ମ ତାକୁ ଆମେ ଯଦି ଅବହେଳା କରିବା, କ'ଣ କ'ଣ ଅସୁବିଧା ହେଇପାରିବ। ତା ମାନେ ଯଦି ଆମେ ସରଳାର୍ଥରେ କହିବା, ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ୱିଥ୍ ସିମ୍ପଟମ୍ସର କମ୍ପ୍ଲିକେସନ୍ କ'ଣ କ'ଣ? ଯଦି କମ୍ପ୍ଲିକେସନ୍କୁ ଦେଖିବା, ତାହେଲେ ହେଲା ବାରମ୍ବାର ୟୁରିନ୍ରେ ଇନଫେକ୍ସନ୍ ହେବ, ପରିସ୍ରା ବ୍ଲାଡରରେ ରହି ଧୀରେ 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 କିଡ଼ନୀ ଉପରେ ପ୍ରେସର ପଡ଼ି କିଡ଼ନୀ କ୍ରିଏଟିନିନ୍, ୟୁରିଆ ବଢ଼ିବ, ହାଇଡ୍ରୋ ୟୁରେଟ୍ରୋନେଫ୍ରୋସିସ୍ ବା କିଡ଼ନୀରେ ସ୍ୱେଲିଂ ହେଇ କିଡ଼ନୀ ଗୁଡ଼ିକ ଲଙ୍ଗ୍ ଟର୍ମରେ ଖରାପ ହେଇପାରେ। ବ୍ଲାଡରରେ ପରିସ୍ରା ରହି ତା ଭିତରେ ଷ୍ଟୋନ୍ ଫର୍ମେସନ୍ ବି ହେଇପାରେ।
ପ୍ରୋଷ୍ଟେଟ୍ ଗ୍ରନ୍ଥିର କର୍କଟ ରୋଗ ସାଧାରଣତଃ 50 ବର୍ଷ ବୟସ ପରେ ହିଁ ଦେଖାଯାଏ। ସାରା ପୃଥିବୀରେ କର୍କଟ ରୋଗାକ୍ରାନ୍ତ ପୁରୁଷଙ୍କ କ୍ଷେତ୍ରରେ ଦ୍ୱିତୀୟ ମୁଖ୍ୟ କର୍କଟ ହେଉଛି ପ୍ରୋଷ୍ଟେଟ୍ କର୍କଟ ଏବଂ କର୍କଟ ରୋଗରେ ପ୍ରାଣ ହରାଉଥିବା ପୁରୁଷଙ୍କ କ୍ଷେତ୍ରରେ ପ୍ରୋଷ୍ଟେଟ୍ କର୍କଟ ରୋଗଜନିତ ମୃତ୍ୟୁ ସଂଖ୍ୟାର ସ୍ଥାନ ଷଷ୍ଠରେ।
ଆମେ ଜାଣି ରଖିବା ଉଚିତ ଯେ ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ଆଉ ପ୍ରୋଷ୍ଟେଟ୍ କ୍ୟାନ୍ସରର ସିମ୍ପଟମ୍ସ ଅଲମୋଷ୍ଟ ସମାନ, ଅଳ୍ପ କିଛିଟା ଛାଡ଼ିଦେଲେ। ତେଣୁକରି ଆମେ ଡକ୍ଟରଙ୍କ ପାଖକୁ ଯିବା ନିହାତି ଜରୁରୀ ଯେ ଏଇଟା ପ୍ରୋଷ୍ଟେଟ୍ କ୍ୟାନ୍ସର କି ବିନାଇନ୍ ପ୍ରୋଷ୍ଟେଟିକ୍ ଏନଲାର୍ଜମେଣ୍ଟ, ସେଇଟା ବି ଜାଣିନେବା ଉଚିତ। ତା ଛଡ଼ା ଏସବୁ ସିମ୍ପଟମ୍ସ ଆମର କ୍ୱାଲିଟି ଅଫ୍ ଲାଇଫ୍କୁ ଖରାପ କରିଥାଏ। ଯଦି ଆପଣ ଦେଖିବେ, ତାହେଲେ ଡାଇବେଟିସ୍ ଯେତିକି କ୍ୱାଲିଟି ଅଫ୍ ଲାଇଫ୍ ଖରାପ କରେ, ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ମଧ୍ୟ ସେତିକି ଅନୁପାତରେ କ୍ୱାଲିଟି ଅଫ୍ ଲାଇଫ୍ ଖରାପ କରେ। ତେଣୁକରି ତାର ଯଦି ଆମେ ଚିକିତ୍ସା କରିବା, ତାହେଲେ ଆମର କ୍ୱାଲିଟି ଅଫ୍ ଲାଇଫ୍ରେ ଇମ୍ପ୍ରୁଭମେଣ୍ଟ ହେବ।
ଆଧୁନିକ ଚିକିତ୍ସା ପଦ୍ଧତି ଦ୍ୱାରା ଅନେକ ଦୁରାରୋଗ୍ୟ ବ୍ୟାଧିକୁ ଦମନ କରାଯାଇପାରୁଛି।
ତେବେ ଏହି ପ୍ରୋଷ୍ଟେଟ୍ ସମସ୍ୟାର ଚିକିତ୍ସା ସମ୍ପର୍କରେ ଜାଣିବା ଆସନ୍ତୁ।
ନର୍ମାଲି ଆମେ ସମସ୍ତେ ଗୋଟେ ମିଥ୍ ଥାଏ ଆମ ଭିତରେ ଯେ ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ମାନେ ଅପରେସନ୍। ସେଇଟା ଆମର ଗୋଟେ ଜାଣି ରଖିବା ଯେ ସେଇଟା ଭୁଲ। ଆପଣଙ୍କୁ ଯେମିତି କହି ରଖିଲି, ପ୍ରାୟ ବୟସ ଅନୁପାତରେ ବହୁତ ଜଣଙ୍କର, 80-90% ଲୋକଙ୍କର ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ହେବ। ତା ଭିତରୁ only 75% will be symptomatic ବା ଲକ୍ଷଣଶୀଳ ହେବେ। ଆଉ ଯେତିକି ଜଣ ଲକ୍ଷଣଶୀଳ ହେବେ, ତା ଭିତରୁ 75%ଙ୍କର ମେଡ଼ିସିନ ଦ୍ୱାରା ଚିକିତ୍ସା ହେଇପାରିବ। ବାକି 25% ଲୋକଙ୍କୁ ଆମକୁ ସର୍ଜରୀ ବା ଅପରେସନ୍ କରିବା ଦରକାର ପଡ଼େ। ତେଣୁକରି ପ୍ରଥମତଃ ଯେତେବେଳେ ଆପଣ ଡକ୍ଟରଙ୍କ ପାଖକୁ ଯିବେ, ଡକ୍ଟର ଆପଣଙ୍କୁ ଅଲ୍ଟ୍ରାସାଉଣ୍ଡ, ଏକ ବ୍ଲଡ଼ ଟେଷ୍ଟ ସିରମ୍ PSA, ତାପରେ ୟୁରୋଫ୍ଲୋମେଟ୍ରି ବା ପରିସ୍ରାର ଗତି ମାପିବେ। ତାପରେ ଆପଣଙ୍କୁ ମେଡ଼ିସିନ ଦେବେ, ଯାହା ମେଡ଼ିସିନ ଯାହା ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଉପରେ ଆଧାରିତ, whether you are sexually active or not, prostate ଗ୍ଲାଣ୍ଡର size କେତେ, ଆପଣଙ୍କ ବୟସ କେତେ, ଆପଣଙ୍କ କାର୍ଡ଼ିଆକ୍ ରିସ୍କ କ'ଣ, ତା ଉପରେ ମେଡ଼ିସିନ ଗୁଡ଼ିକ ଆଧାରିତ। ଆଉ ୱାନ୍ସ ମେଡ଼ିସିନ ଦେଲା ପରେ ମେଡ଼ିସିନର ଇଫେକ୍ଟ ଭଲ ହେଉଛି ବା ମେଡ଼ିସିନ କାମ କରୁଛି ନ କରୁଛି, ତାହା ମଧ୍ୟ ଜାଣିବା ପାଇଁ ଡକ୍ଟର ଆପଣଙ୍କୁ ଆଉ ଥରେ କଲ୍ କରିବେ ଏବଂ ଆଉ ଥରେ ଟେଷ୍ଟ ଗୁଡ଼ିକ ରିପିଟ୍ କରେଇଦେବେ।
ପ୍ରୋଷ୍ଟେଟ୍ ଗ୍ରନ୍ଥିରେ ଥିବା ସମସ୍ୟାକୁ ନେଇ ବିଶେଷଜ୍ଞ ଚିକିତ୍ସା ପଦ୍ଧତି ନିର୍ଣ୍ଣୟ କରିଥାନ୍ତି।
କେତେକାଂଶରେ ଆମେ ଜାଣି ରଖିବା ଉଚିତ ଯେ ଆମକୁ ଅପରେସନ୍ ଦରକାର ପଡ଼ିବ। ସେଇ ସବୁ ସମସ୍ୟା କ'ଣ? ଯଦି ଜଣେ ଲୋକ ମେଡ଼ିସିନକୁ ରେସ୍ପଣ୍ଡ କରୁନାହିଁ, ବହୁତ ସିଭିୟର ଗ୍ରେଡ୍ ଅଫ୍ ସିମ୍ପଟମ୍ସ ରହୁଛି, ମେଡ଼ିସିନ ଖାଇଲେ ବି ସିମ୍ପଟମ୍ସ ରହୁଛି, ଯଦି ବାରମ୍ବାର ମେଡ଼ିସିନ ଖାଇଲା ପରେ ବି ୟୁରିନ୍ ଇନଫେକ୍ସନ୍ ହେଉଛି, ଯଦି ବାରମ୍ବାର ପରିସ୍ରାରେ ରକ୍ତ ପଡ଼ୁଛି, ଯଦି ବ୍ଲାଡରରେ ଷ୍ଟୋନ୍ ହେଇଯାଇଛି, ଯଦି ଆମର ହାଇଡ୍ରୋ ୟୁରେଟ୍ରୋନେଫ୍ରୋସିସ୍ ବା କିଡ଼ନୀରେ ସ୍ୱେଲିଂ ହେଇ କିଡ଼ନୀ ଫଙ୍କସନ୍ ସବୁ ଡିରେଞ୍ଜମେଣ୍ଟ ଷ୍ଟାର୍ଟ ହେଇଛି, କିମ୍ବା ବ୍ଲାଡରରେ ଡାଇଭର୍ଟିକୁଲମ୍ ପରି, ଯେପରିକି ବ୍ଲାଡରରେ ଗୋଟେ ଜାଗାରେ ଆଉଟ୍ ପାଉଚିଂ ଟାଇପ୍ର ବାହାରି ଯାଇଥାଏ ଡ୍ୟୁ ଟୁ ଅବଷ୍ଟ୍ରକ୍ସନ୍, ସେସବୁ ଜିନିଷ ହେଲେ ଡକ୍ଟର ଆପଣଙ୍କୁ ସିଧାସଳଖ କହିବେ ଯେ ସର୍ଜରୀ ୟା ପାଇଁ ଦରକାର।
ନିରନ୍ତର ପ୍ରଚେଷ୍ଟା ଓ ଗବେଷଣା ଦ୍ୱାରା ଅନେକ ଅତ୍ୟାଧୁନିକ ଚିକିତ୍ସା ପ୍ରଣାଳୀ ଦ୍ୱାରା ରୋଗକୁ ପ୍ରତିହତ କରାଯାଇପାରୁଛି।
ଯଦି ଆମେ ସର୍ଜରୀ ବା ଅପରେସନ୍ କଥା ଦେଖିବା, ତାହେଲେ ବହୁତ ଆଗରୁ ଆମର ଓପନ୍ ସର୍ଜରୀ ବା କାଟିକିରି ପ୍ରୋଷ୍ଟେଟ୍ର ଅପରେସନ୍ କରାଯାଉଥିଲା। କିନ୍ତୁ ଆଜିକାଲି ପ୍ରାୟତଃ ଏହି ଅପରେସନ୍ଟା ଅତି ଏନଲାର୍ଜ ଗ୍ଲାଣ୍ଡ ନହେଲେ କରାଯାଉ ନାହିଁ। ଏବେ ଆମ ପାଖେ ଆମ ମାଧ୍ୟମରେ ଏଣ୍ଡୋସ୍କୋପିକ୍ ସର୍ଜରୀ ମୋଷ୍ଟଲି କରାଯାଉଛି ବା ପରିସ୍ରା ନଳୀ ବାଟ ଦେଇ ପ୍ରୋଷ୍ଟେଟ୍ ପାଖରେ ପହଞ୍ଚି ତାକୁ ଆମେ ଭିନ୍ନ ଭିନ୍ନ ଉପାୟରେ କାଟି ବା ଜଳେଇ କେମିତି କରିକି ସର୍ଜରୀ ସବୁ କରାଯାଏ। କ'ଣ କ'ଣ ହୁଏ ସେ ଟେକ୍ନିକ୍ ସବୁ ହେଲା TURP ବା ଯାହାଦ୍ୱାରା ଆମେ ପରିସ୍ରା ନଳୀରେ ଯାଉ ଏବଂ ଇଲେକ୍ଟ୍ରିକ୍ କରେଣ୍ଟ ଦ୍ୱାରା ପ୍ରୋଷ୍ଟେଟ୍କୁ ଛୋଟ ଛୋଟ ଚିପ୍ ଦେଇ କାଟୁ ଏବଂ ତାପରେ ସେ ଚିପ୍ ଗୁଡ଼ାକ ସବୁ ନିଷ୍କାସନ କରୁ। ତାପରେ ଆସିଲା TURIS ବା trans urethral resection under normal saline, ସେଇଟା ବି ଏକ TURP ପରି ପଦ୍ଧତି। ଲେଜର ଦ୍ୱାରା କ'ଣ କରାଯାଏ? ଲେଜର ଦ୍ୱାରା ପ୍ରୋଷ୍ଟେଟ୍କୁ ଆମେ ଭେପରାଇଜ୍ କରିଦେଉ। ଏତଦ୍ୱାରା ପ୍ରାୟତଃ ବ୍ଲିଡ଼ିଂ ହୋଇନଥାଏ ଏବଂ କମ୍ପ୍ଲିକେସନ୍ ରେଟ୍ ବହୁତ କମ୍ ଥାଏ। ଆଉ ଲେଜରଟି ହେଲା ସବୁଠୁ ଅତ୍ୟାଧୁନିକ ପଦ୍ଧତି ପ୍ରୋଷ୍ଟେଟ୍ ସମସ୍ୟାର ସର୍ଜିକାଲ ଚିକିତ୍ସା ପାଇଁ।
ଅଜ୍ଞତା ହେଉ ବା ଅସାବଧାନତା, ଅନେକ ସମୟରେ ଆମେ ରୋଗ ରୋଗୀକୁ ଅବହେଳା କରିଥାଉ, ଯାହାକି ଜମା ଶୁଭଙ୍କର ନୁହେଁ।
ଚିକିତ୍ସାରେ ଯଦି ଅବହେଳା କରିବା, ତାହେଲେ ଆମର ପ୍ରୋଷ୍ଟାଟିକ୍ ଏନଲାର୍ଜମେଣ୍ଟର ଏଣ୍ଡ ପଏଣ୍ଟ ବା କମ୍ପ୍ଲିକେସନ୍ ଆମେ ଫେସ୍ କରିପାରିବା। ଏଣ୍ଡ ପଏଣ୍ଟ କ'ଣ? ହଠାତ୍ ଗୋଟେ ଦିନ ପରିସ୍ରା ବନ୍ଦ ହେଇଯିବ ଏବଂ କ୍ୟାଥେଟର ପକାଇବାକୁ ପଡ଼ିବ ବା ପରିସ୍ରା ନଳୀରେ ପାଇପ୍ ପକାଇ ପରିସ୍ରା ନିଷ୍କାସନ କରିବାକୁ ପଡ଼ିବ, କିମ୍ବା କ୍ରନିକ୍ ରିଟେନସନ୍, ଧୀରେ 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 ବ୍ଲାଡରରେ ବହୁତ ବହୁତ ପରିସ୍ରା ରହି ତାର ପରିସ୍ରା ରିଟେନସନ୍ର ସବୁ କମ୍ପ୍ଲିକେସନ୍, ଯେପରିକି ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହେବ, ସମଟାଇମ୍ସ ୟୁରିନ୍ ଇନଫେକ୍ସନ୍ ଆପଣଙ୍କ ସେପ୍ସିସ୍ ବା ବ୍ଲଡ଼କୁ ସ୍ପ୍ରେଡ୍ କରିକି ସିଭିୟର ଇନଫେକ୍ସନ୍ ବି କରାଇ ପାରିବ, ବ୍ଲାଡର ଷ୍ଟୋନ୍ ହେବ, କିଡ଼ନୀ ଡ୍ୟାମେଜ୍ ହେବ, ଏସବୁ ଜିନିଷ ଆପଣଙ୍କର ପ୍ରୋବ୍ଲେମ୍ ହେଇପାରିବ।
କ୍ୟାନ୍ସର ବା କର୍କଟ ରୋଗ ଏମିତି ଏକ ବ୍ୟାଧି, ଯାହାର ନାଁ ଶୁଣିଲେ ରୋଗୀ ଆତଙ୍କିତ ଏବଂ ଆତ୍ମୀୟ ସ୍ୱଜନ ଭୟଭୀତ।
ପ୍ରୋଷ୍ଟେଟ୍ କ୍ୟାନ୍ସର ଯଦି ଆମେ ଦେଖିବା, ତାହେଲେ ଏହାର ବହୁତ ଗୁଡ଼ିଏ କାରଣ ଅଛି, କିନ୍ତୁ ସାର୍ଟିଫାଏଡ଼୍ ରିଜନ୍ ଭିତରେ ଅଳ୍ପ କିଛିଟା ରିଜନ୍ ଆମେ ପାଇବା, ଯେପରିକି ବଡ଼ିର ମେଟାବୋଲିକ୍ BMI ବା ବହୁତ ମୋଟାପା, high fat intake, low fibre intake ବା ଅଧିକା ମାଂସ, ମାଛ, ମାଂସ, ଅଣ୍ଡା, ଫ୍ୟାଟ୍ ଜାତୀୟ ଖାଦ୍ୟ ଖାଇଲେ ଆଉ କମ୍ ପନିପରିବା ଖାଇଲେ, ଏବଂ କେତେଟା ଜାଗାରେ ଆମର ରେସିଆଲ, ଯେପରିକି ଆମେ ଦେଖିବା ଆଫ୍ରିକାନ୍ସମାନଙ୍କୁ ପ୍ରୋଷ୍ଟେଟ୍ କ୍ୟାନ୍ସର ଅଧିକା ହୁଏ, ନେକ୍ସଟ ଫରେନ୍ ଲୋକମାନଙ୍କୁ ଅଧିକା ହୁଏ, ଇଣ୍ଡିଆନ୍ସରେ ପ୍ରୋଷ୍ଟେଟ୍ କ୍ୟାନ୍ସର କମ୍ ହୁଏ। ତା ଛଡ଼ା ଅନ୍ୟାନ୍ୟ ଜିନିଷ ବି ଅଛି।
ଅନେକ ସମୟରେ କୁହାଯାଏ, "Prevention is better than cure." ତେବେ ଏହି ପ୍ରୋଷ୍ଟେଟ୍ ସମସ୍ୟା ସମ୍ପର୍କରେ ଏହା ସମ୍ପୂର୍ଣ୍ଣ ପ୍ରଯୁଜ୍ୟ ନହେଲେ ମଧ୍ୟ ରୋଗ ସମ୍ପର୍କରେ ଆମେ ଆରମ୍ଭରୁ ଜାଣିପାରିଲେ ଜଗି ଚଳିବା ଦରକାର।
ପ୍ରୋଷ୍ଟେଟ୍ କ୍ୟାନ୍ସର ନ ହେବାକୁ ଯଦି ଆମେ ଭାବିବା, ତାହେଲେ ଆମେ ପ୍ରଥମେ ନିଜର ଲାଇଫଷ୍ଟାଇଲ୍ ମୋଡ଼ିଫାଇ କରିବା। ଲାଇଫଷ୍ଟାଇଲ୍ ମୋଡ଼ିଫାଇ ମାନେ ସବୁଦିନ ରେଗୁଲାର ଏକ୍ସରସାଇଜ୍ କରିବା, ସ୍ମୋକିଂ, ଆଲକୋହଲ ବା ମଦ୍ୟପାନ ସେସବୁ ପରିତ୍ୟାଗ କରିବା ବା ଆରମ୍ଭ କରିବା ନାହିଁ। ତା ସାଙ୍ଗେ ନିଜର ବଡ଼ିର ୱେଟ୍କୁ ମେଣ୍ଟେନ୍ କରିବା, ଖାଦ୍ୟପେୟ ଏବଂ କୁ ଧ୍ୟାନ ଦେବା, ଯେପରିକି ଲୋ ଫ୍ୟାଟ୍, ଏବଂ ହାଇ ଫାଇବର ଡାଏଟ୍ ସବୁ ଆମେ ଖାଇବା।
ବିଶ୍ୱସ୍ତରୀୟ ଚିକିତ୍ସା ପଦ୍ଧତି ଏବେ ଆମ ରାଜ୍ୟରେ ଉପଲବ୍ଧ ଏବଂ ଆମ ରାଜ୍ୟରେ ଅଛନ୍ତି କୁଶଳୀ ବିଶେଷଜ୍ଞ।
ଆମର ଯଦି ଓଡ଼ିଶାରେ ଦେଖିବା, ପ୍ରୋଷ୍ଟେଟ୍ ଜନିତ ସମସ୍ୟାର ସମସ୍ତ ପ୍ରକାର ଚିକିତ୍ସା ଆମର ଓଡ଼ିଶାରେ ଆଭେଲେବୁଲ୍। ଆମେ ଯଦି ଭାବିବା ଯେ ଏଇଟା ଓଡ଼ିଶାରେ ନାହିଁ, ସେଇଟା ଓଡ଼ିଶାରେ ନାହିଁ, ସେଇଟା ଏମିତି କିଛି ଜିନିଷ ପଦ୍ଧତି ନାହିଁ ଯେଉଁଟା ଓଡ଼ିଶାରେ ଆମର ହେଉନାହିଁ। Almost all certified techniques of usage ଆମର ଓଡ଼ିଶାରେ ହେଉଛି। ଯେମିତିକି ଆମର ଏଣ୍ଡୋସ୍କୋପିକ୍ ସର୍ଜରୀ ସବୁ ପ୍ରକାରର, ଇନକ୍ଲୁଡ଼ିଂ ଲେଜର, ଆମର ଓଡ଼ିଶାରେ ପ୍ରୋଷ୍ଟେଟ୍ ପାଇଁ ହେଇପାରୁଛି।